ମହାନଦୀରେ ପ୍ରବଳ ଜଳସ୍ରୋତ, ତଳମୁଣ୍ଡକୁ ବନ୍ୟା ଭୟ। କଟକ ଜିଲ୍ଲା ପାଇଁ ସତର୍କତା ଜାରି କରିଛି ପ୍ରଶାସନ। ନଦୀଘାଟ ଏବଂ ବାଲିଯାତ୍ରା ତଳ ପଡ଼ିଆକୁ ସାଧାରଣଙ୍କ ପ୍ରବେଶ ନିଷେଧ। ହୀରାକୁଦରେ ଖୋଲା 22ଟି ଗେଟ୍। ପୁରୀ ଅସ୍ତରଙ୍ଗ ତାଳଦା ପଞ୍ଚାୟତର 6ଟି ଗାଁରେ ପଶିଲା ଦେବୀ ନଦୀର ବଢ଼ି ପାଣି। 3 ଦିନ ହେଲା ବିପଦ ସଂକେତ ଉପରେ ହେଉଛି ପ୍ରବାହିତ। ବନ୍ୟା ପାଣି କମୁଥିଲେ ବି ସମସ୍ୟା ବଢ଼ାଉଛି ପଛୁଆ ପାଣି। ସେପଟେ ନିମାପଡ଼ା କେରାଣ୍ଡିଆ ବିନ୍ଧାରେ ବି ପରିବା ଚାଷ ନଷ୍ଟ। ବୁଡ଼ାଇଲା ଓ ଭସାଇଲା ଜୁଲାଇ। ଆଇଏମ୍ଡିର ଆକଳନ, ଅଗଷ୍ଟରେ ସ୍ୱାଭାବିକଠାରୁ କମିବ ବର୍ଷାର ପରିମାଣ। ମାସର ସର୍ବୋଚ୍ଚ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। 2026 ଜୁଲାଇରେ ଲଘୁଚାପ ଦିନ ସଂଖ୍ୟା 24କୁ ବୃଦ୍ଧି। ଅଗଷ୍ଟ ଆରମ୍ଭରୁ ବଡ଼ ଆଶ୍ୱସ୍ତି, ଶସ୍ତା ହେଲା ଏଲ୍ପିଜି ସିଲିଣ୍ଡର। 19 କେଜି କମର୍ସିଆଲ ସିଲିଣ୍ଡର 209 ଟଙ୍କା ଶସ୍ତା। ନୂଆ ଦର ଆଜିଠୁ ଲାଗୁ। 2728 ଟଙ୍କାକୁ ଖସିଲା ଦର। ରାଜ୍ୟରେ ସଡ଼କ ସୁରକ୍ଷାକୁ ଅଧିକ ସୁଦୃଢ଼ କରିବା ଲକ୍ଷ୍ୟ। ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ଇଣ୍ଟେଲିଜେଣ୍ଟ ଏନଫୋର୍ସମେଣ୍ଟ କାର୍ଯ୍ୟକାରୀ। ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଏଆଇ କ୍ୟାମେରା ଦ୍ୱାରା ଆପେ ଆପେ କଟିବ ଇ ଚାଲାଣ। ସାମ୍ନାକୁ ଆସିଲା ମୋଦିଙ୍କ ନୂଆ ଭିଡିଓ ବାର୍ତ୍ତା। ଯନ୍ତର ମନ୍ତରରେ ବିକ୍ଷୋଭକାରୀଙ୍କ ଅପଶବ୍ଦକୁ ନେଇ ରଖିଲେ ମତ। କହିଲେ, ମୋତେ ଓ ମୋ ସ୍ୱର୍ଗୀୟ ମାଙ୍କୁ ବି କଲେ ଗାଳି। ପିଲାମାନେ କରିଥାନ୍ତି ଭୁଲ, ଦଣ୍ଡ ଦେବା ନୁହେଁ ଉଚିତ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ପୁଣି ଭାରତକୁ ସ୍ୱର୍ଣ୍ଣିମ ସଫଳତା। ଜୁଡୋରେ ଗୋଟିଏ ଦିନରେ ଦୁଇଟି ସ୍ୱର୍ଣ୍ଣ। ଜୁଡୋରେ ସ୍ୱର୍ଣ୍ଣ ପଦକ ଜିତିଲେ ଅସ୍ମିତା। ହର୍ଷ ସିଂ ବି ଜୁଡୋରେ ଜିତିଲେ ସ୍ୱର୍ଣ୍ଣ। ଏବେ ସୁଦ୍ଧା ଗ୍ଲାସ୍କୋରେ ଭାରତ ଜିତିଲାଣି 5ଟି ଗୋଲ୍ଡ ମେଡାଲ। ନିରାଶ କଲେ ନୀରଜ, ହାତେଇଲେ ରୌପ୍ୟ। ଏବଂ ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଭିତରକନିକା। କୁମ୍ଭୀର ପ୍ରଜନନ ପାଇଁ 3 ମାସ ଧରି ଥିଲା ବନ୍ଦ। ଜାତୀୟ ଉଦ୍ୟାନ ବୁଲିବା ସହିତ ରାତ୍ରି ଯାପନ କରିପାରିବେ ପର୍ଯ୍ୟଟକ।